ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ରିସ୍ପି ମେଥି ପୁରୀ ବନେଇବା। ଏହି କ୍ରିସ୍ପି ମେଥି ପୁରୀକୁ ଆପଣ ଚା ସହିତ ଖାଇପାରିବେ। ଏଇଟା ବନେଇବା ବହୁତ ହି ସହଜ, ଖାଇବାକୁ ବହୁତ ହି ଟେଷ୍ଟି। ତେବେ ଆଉ ଡେରି ନକରି ଚାଲନ୍ତୁ ରେସିପି ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମେଥି ପୁରୀ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇ ନେଇଛି। ସେଥିରେ ଦେଇଦେଉଛି ଗୋଟେ କପ୍ ଅଟା। ଗୋଟେ କପ୍ ଅଟାରେ ଆମେ 2 ବଡ଼ ଚାମଚ ସୁଜି ଦେଇଦେବା ବା 2 ଟେବୁଲ୍ ସ୍ପୁନ୍ ସୁଜି ଦେଇଦେବା। ମୁଁ ଫାଇନ୍ ସୁଜି ନେଇଛି। ଅଧା ଚାମଚ ନେଇଯିବା ଗୋଟା ଜିରା, 1/4 ଟି ସ୍ପୁନ୍ ନେଇଯିବା ଜୁଆଣି, ଅଧା ଛୋଟ ଚାମଚ ମୁଁ ଏଠି ଗୋଲମରିଚର ଗୁଣ୍ଡ ଦେଲି, ଅଳ୍ପ ଟିକେ ହେଙ୍ଗୁ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଗୋଟେ ଚାମଚ ଘିଅ ପକାଇକି ଆକୁ ଆମେ ଭଲ ଭାବରେ ଘଷି ନେବା, ଯେମିତି ଏଇଟା ଆକୁ ଆମେ ମୁଠା କଲେ ଯେମିତି ଏଇଟା ମୁଠା ହେଇକି ରହିଯାଉଥିବ, ତାହେଲେ ଆମେ ଜାଣିବା ଯେ ଆମର ଏଇ ଅଟାରେ ତିଆରି ଆମେ ଯେଉଁ ସ୍ନାକ୍ସ ବନେଇବା ଏଇଟା ବହୁତ ହି କ୍ରିସ୍ପି ବନିବ। ତେଣୁକରି ଭଲ ଭାବରେ ଘିଅକୁ ଅଟା ସହିତ ଏମିତିକା ମିଶାଇ ନେବା। ଆପଣ ଏଇଠି ଦେଖିପାରୁଛନ୍ତି, ଅଟାକୁ ଭଲ ଭାବରେ ଘଷି ସାରିବା ପରେ ମୁଁ ଯେତେବେଳେ ଏହାକୁ ମୁଠା କରୁଛି ତ ଏଇଟା ଦେଖନ୍ତୁ ଏମିତି ମୁଠା ହେଇକି ରହୁଛି। ଏବେ ଏଥିରେ ଆମେ 2 ବଡ଼ ଚାମଚ କସୁରୀ ମେଥି ପକାଇଦେବା। କସୁରୀ ମେଥିକୁ ମଧ୍ୟ ଅଟା ସହିତ ଭଲ ଭାବରେ ଆମେ ମିଶାଇଦେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ଟାଇଟ୍ do ବନେଇବା। ମୁଁ ଏଠି ଅଧା କପ୍ ପାଣି ନେଇଛି। ଏଇ ଅଧା କପ୍ ପାଣିରୁ ଆମେ ଅଳ୍ପ ଅଳ୍ପ ପକାଇକି ଆକୁ ଗୋଟେ ଟାଇଟ୍ do ବନେଇବା। ଆପଣ ଏଠି ଦେଖିପାରୁଛନ୍ତି, ଏଠି ଆମର ଟାଇଟ୍ do ready ହେଇସାରିଛି। ଦେଖନ୍ତୁ, ଗୋଟେ ବେଲଣା ପେଡ଼ି ନେଇଛି। ଏ ବେଲଣା ପେଡ଼ିରେ ଆମେ ଅଳ୍ପ ଅଟା ଟିକେ ପକାଇଦେବା ଏବଂ ଆକୁ ଆମେ ବେଲିବା। ମୁଁ ଏଠି ଯେତିକି do ବନେଇଥିଲି ତାର 2 ଭାଗ କରି ନେଉଛି ଏବଂ ଆକୁ ବେଲିବା ଷ୍ଟାର୍ଟ କରିଦେଉଛି। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଆକୁ ଭଲ ଭାବରେ ବେଲି ସାରିଛି। ଆର କନସିଷ୍ଟାନ୍ସି ଟିକେ ଠିକ୍ ଅଛି। ଗୋଟେ ଛୋଟ ଗିନାଟେ ନେଇଛି, ସେଇ ଗିନାରେ ଆକୁ ଆମେ ରାଉଣ୍ଡ ସେପ୍ର ଏମିତି ଗୋଲ ଗୋଲ ବୁଲେଇଦେବା, ଯାହାଫଳରେ ସବୁ ଯାକ ସ୍ନାକ୍ସ ଆମର ଗୋଟେ ସାଇଜ୍ର ବନିବ। ଆପଣ ଯେକୌଣସି କୁକିଜ୍ କଟର୍ କିମ୍ବା ଯେକୌଣସି ଡବାର କଭର୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏହାର ଥିକନେସ୍ ଦେଖନ୍ତୁ, ଏତିକି ମୋଟା ହିଁ ଆମେ ୟାକୁ ବନେଇବା। ସବୁତକ ମୁଁ କରିସାରି ଗୋଟେ ପ୍ଲେଟ୍କୁ ରଖି ନେଉଛି। ସବୁତକ ବନେଇ ସାରିଲା ପରେ ତାପରେ ଆମେ ଆକୁ ତେଲରେ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ସବୁତକ ଏଠି ବେଲି ସାରିଛି। ଏବେ ଗ୍ୟାସ୍ ଅନ୍ କରି ମୁଁ ତେଲ ଗରମ କରିନେଇଛି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ଏବଂ ଏହି ସବୁ ସ୍ନାକ୍ସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଏହି ଅଟାରେ ତିଆରି ମେଥି ପୁରୀ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆକୁ ଆପଣ ଚା ସହିତ ଖାଇପାରିବେ, ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏମିତି ଯେତିକି କଢ଼େଇରେ ଆସୁଛି ମୁଁ ସେତିକି ପକାଇ ନେଲି ଏବଂ ଆକୁ ଆମେ କଣ୍ଟିନ୍ୟୁସଲି ଏପଟ ସେପଟ କରିବା ଏବଂ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଏଇଟା ଛାଣିବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଆମେ ଆକୁ ଭଲସେ କ୍ରିସ୍ପି କରିବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଜମାରୁ ବି ହାଇ ଫ୍ଲେମ୍ କରିବେନି, ନଚେତ ଏଇଟା କଲର୍ ତ ହେଇଯିବ କିନ୍ତୁ ଏଇଟା ଭଲସେ କ୍ରିସ୍ପି ବନିବନି। ଏହିପରି ୟାକୁ ଏପଟ ସେପଟ ଲେଉଟେଇକି ଆମେ ଛାଣିବା। ଆପଣ ଏଠି ଦେଖିପାରୁଛନ୍ତି, ସବୁତକ ମେଥି ପୁରୀର କଲର୍ ଚେଞ୍ଜ ହେଇସାରିଛି ଏବଂ ଏଇଟା ବଢ଼ିଆ ଭାବରେ କ୍ରିସ୍ପି ହେଇସାରିଛି। ଏବେ ଆମେ ୟାକୁ ତେଲରୁ ବାହାର କରିକି ଗୋଟେ ପ୍ଲେଟ୍ରେ ଟିସୁ ପେପର୍ କିମ୍ବା ଯେକୌଣସି ପେପରରେ ୟାକୁ ରଖିପାରିବେ, ଯାହାଫଳରେ ଏହାର ଏକ୍ସଟ୍ରା ଅଏଲ୍ ତକ ବାହାରିଯିବ। ସେମ୍ ପ୍ରୋସେସ୍ରେ ବାକି ସବୁତକ ଆମେ ଏଠି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଏବଂ ଆକୁ କଣ୍ଟିନ୍ୟୁସଲି ଏପଟ ସେପଟ ଲେଉଟେଇକି ଆମେ ୟାକୁ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି, ସେକେଣ୍ଡ ବ୍ୟାଚ୍ ମେଥି ପୁରୀ ଆମର ଏଠି ରେଡ଼ି ହେଇସାରିଛି। ଏହାକୁ ମଧ୍ୟ ଆମେ ତେଲରୁ ବାହାର କରିନେବା ଏବଂ ବାକି ତକ ଯେତିକି ରହିଲା ତାକୁ ମଧ୍ୟ ଫ୍ରାଏ କରିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଅଟାରେ ତିଆରି କ୍ରିସ୍ପି ମେଥି ପୁରୀ, ବହୁତ ହି ଟେଷ୍ଟି ଏବଂ ହେଲ୍ଦି।
ଆପଣମାନେ ଏହିପରିକା ସ୍ନାକ୍ସ ପ୍ରସ୍ତୁତ କରିକି ଚା ସହିତ ଖାଇପାରିବେ। ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଁ ଏଠି ଗୋଟେ ମେଥି ପୁରୀକୁ ଖଣ୍ଡ କରିକି ଦେଖାଉଛି, ଆପଣ ଦେଖିପାରିବେ ଏଇଟା କେତେ କ୍ରିସ୍ପି ବନିଛି। ଦେଖନ୍ତୁ, ଏଇଟା ବହୁତ ହି କ୍ରିସ୍ପି ବନିଛି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ତାହେଲେ ସବୁତକ ପୁରୀ କ୍ରିସ୍ପି ବନିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।